ତୁମେମାନେ ଇକୋନୋମିକ୍ସରେ ଜିଡିପି କଥା ପଢିଥିବ। ଜିଡିପି ହେଉଛି ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ। କ'ଣ ଏଟା ନା ଆମ ଦେଶରେ ଯେତିକି ଉତ୍ପାଦ ଉତ୍ପନ୍ନ ହେଉଛି, ସେ ସର୍ଭିସ ହଉ, ସେ ଗୁଡ ହଉ, ସେ ପ୍ରଡକ୍ଟ ହଉ, ସେମାନଙ୍କର ମନିଟାରୀ ଭ୍ୟାଲୁ ଯେତିକି, ତାହାକୁ ଆମେ ଯଦି ଗୋଟେ ବର୍ଷରେ କାଲକୁଲେଟ କରିବା, ଗୋଟେ ବର୍ଷ ଯେତିକି ଉତ୍ପାଦ ଉତ୍ପନ୍ନ ହେଉଛି, ଯେତିକି ସର୍ଭିସ ଉତ୍ପନ୍ନ ହେଉଛି, ଗୁଡ୍ସ ଆଣ୍ଡ ସର୍ଭିସ, ତାହାର ମନିଟାରୀ ଭ୍ୟାଲୁକୁ ଆମେ କାଲକୁଲେଟ କରିବା, ତାହା ହେଉଛି ଆମର ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ, ଜିଡିପି। ଏବଂ ଏହି ଜିଡିପି ଅନୁସାରେ ବର୍ତ୍ତମାନ 2025 ସୁଦ୍ଧା ଆମ ଭାରତର ଜିଡିପି କେତେ ନା ଆପ୍ରୋକ୍ସିମେଟଲି $3 ଟ୍ରିଲିୟନ। ଆମେରିକାର ଡଲାର ହିସାବରେ ଆପ୍ରୋକ୍ସିମେଟଲି $3 ଟ୍ରିଲିୟନ। ଏବଂ ଏହା ରିସେଣ୍ଟଲି ଜାପାନକୁ ବାଇପାସ୍ କରିକି ଆମର ଚତୁର୍ଥ ବୃହତ ଅର୍ଥନୀତିରେ ପରିଣତ ହେଇଛି ଇନ୍ ଟର୍ମସ ଅଫ ଜିଡିପି। ଦ୍ୱିତୀୟ ବୃହତ ଅର୍ଥନୀତି କିଏ? ତୃତୀୟ ବୃହତ ଅର୍ଥନୀତି କିଏ? ଜର୍ମାନୀ। ଦ୍ୱିତୀୟ କିଏ? ଚାଇନା। ପ୍ରଥମ କିଏ? ୟୁଏସଏ। ୟୁଏସଏ ର ଆମେ ଯଦି ଜିଡିପି କହିବା, ତାହା ହେଉଛି ପାଖାପାଖି $34 billion, 34 trillion dollar, billion trillion dollar। China କହିବାକୁ ଗଲେ ତାହାର ପାଖାପାଖି ଆମର 30 ଟ୍ରିଲିୟନ ଡଲାର ପାଖାପାଖି। ଜର୍ମାନୀ କହିବାକୁ ଗଲେ ତାହାର ପାଖାପାଖି four point something trillion dollar। ତା ତଳକୁ ଅଛି କି ଫୋର୍ଥରେ ଆମ ଇଣ୍ଡିଆ, ପାଖାପାଖି $3.5 trillion। ଏହା ହେଉଛି ଜିଡିପି ଟର୍ମରେ ଆମର ଭାରତର ଇକୋନୋମି। କିନ୍ତୁ ଆଉ ଗୋଟିଏ ଟର୍ମ ଅଛି, ତାହା ହେଉଛି ପରଚେଜିଂ ପାୱାର ପ୍ୟାରିଟି। ଏହା ଜିଡିପି ଠାରୁ ଟିକେ ଅଲଗା। ବର୍ତ୍ତମାନ ଆମେ ଜାଣିବା ଯେ ପରଚେଜିଂ ପାୱାର ପ୍ୟାରିଟିରେ ଆମ ଭାରତର ଅର୍ଥନୀତି କେତେ ନମ୍ବର ସ୍ଥାନରେ ଅଛି, କେତେତମ ସ୍ଥାନରେ ଅଛି। ନା ଆମେ କହିବାକୁ ଗଲେ purchasing power parity ଟର୍ମରେ ଆମ ଭାରତର ଅର୍ଥନୀତି ବର୍ତ୍ତମାନ ତୃତୀୟ ପୋଜିସନରେ ଅଛି। ପ୍ରଥମ ପୋଜିସନରେ କିଏ ଅଛି? ଚାଇନା, ଯାହାର ପରଚେଜିଂ ପାୱାର ପ୍ୟାରିଟି ଟର୍ମରେ ଜିଡି ତାର ଇକୋନୋମିର ସାଇଜ କେତେ? $40 ଟ୍ରିଲିୟନ। ତା ତଳକୁ ଅଛି କିଏ? ୟୁଏସଏ। 2025 ସୁଦ୍ଧା କେତେ ନା ତାର ସାଇଜ ହେଉଛି $34 ଟ୍ରିଲିୟନ। ତା ତଳକୁ ଥାର୍ଡରେ ଅଛି କି ଆମ ଭାରତ, ଇଣ୍ଡିଆ। ତାର ସାଇଜ କେତେ ତୁମର? $17.74 trillion। Purchasing power parity ଅନୁସାରେ ଆମର ସାଇଜ ଏତିକି। କିନ୍ତୁ ଜିଡିପି ଟର୍ମରେ କେତେ? ମୁଁ କହିଗଲି ଟିକେ ପୂର୍ବରୁ, ହଉଛି ଆମର ଫୋର୍ଥ ପୋଜିସନ। କିନ୍ତୁ ପାର୍ଚେଜିଂ ପାୱାର ପ୍ୟାରିଟି ଟର୍ମରେ କେତେ? Third position. ବୁଝିପାରିଲ ତ? ଜିଡିପି ଆଉ ପାର୍ଚେଜିଂ ପାୱାର ପ୍ୟାରିଟି ଦୁଇଟା ଅଲଗା ଜିନିଷ। ଜିଡିପିରେ ଆମର ଫୋର୍ଥ ପୋଜିସନ ଅଛି ଆମର ଇକୋନୋମି, ପର୍ଚେଜିଂ ପାୱାର ପ୍ୟାରିଟିରେ ଆମର ଥାର୍ଡ ପୋଜିସନ ଅଛି। ମୁଁ ନେକ୍ସଟ ଭିଡିଓରେ ତୁମକୁ ଜିଡିପି ଆଉ ପର୍ଚେଜିଂ ପାୱାର ପ୍ୟାରିଟି କ'ଣ ବୁଝେଇବି। ବୁଝିହେଲା? ଧନ୍ୟବାଦ।